ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଗୁଡ଼ା ମହକୁମା ଗୋବର୍ଦ୍ଧନ କଲୋନୀରେ ଥିବା ଇଣ୍ଡିଆନ୍ ଗ୍ୟାସ୍ ନିକଟସ୍ଥ 200 ମିଟର ଦୂରର ପଛପଟେ ଥିବା ଧାନ ଜମିର ୪ଟି ଧାନ ଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଧାନ ଚାଷୀ ଜଣକ ହେଉଛନ୍ତି ଖଣ୍ଡିଆ ସାହିର ଅଶୋକ ବେହେରା। ଧାନ ଚାଷ କରି ପରିବାରକୁ ପୋଷିବା ପାଇଁ ସାହୁକାରଙ୍କଠାରୁ 4 ଏକର ଜମି ଭାଗକୁ ଆଣି ସାହୁକାରମାନଙ୍କଠାରୁ ଧାର ଉଧାର କରି ଋଣ କରି ଧାନ ଅମଳ କରିଥିଲେ। ହେଲେ ଏମିତି ଧାନ ଗଦାରେ ନିଆଁ ଲାଗିଯିବ ତାହା କେହି କେବେ ଭାବିନଥିଲେ। ଆଜକୁ 7 ଦିନ ହେବ କୁଲି ଲଗାଇ ଧାନ ଗଦା କରି ଘରକୁ ନେଇଯିବାକୁ ଧାନ ବୁହା ଚାଲିଥିବା ସମୟରେ ଅଜାଣତରେ ଚାରି ଗୋଟି ଧାନ ଗଦାରେ ହଠାତ୍ ନିଆଁ ଲାଗି ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା।
ଆଇକରି ପିଲାମାନେ ଦୁଇଟା ଆଇଥିଲେ, ଧାନ ବୋହୁଥିଲେ। 4 ଏକରଟା ତ ସବୁ ନିଆଁ ଜଳି ଗୁଦୁ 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 କରିଦେଲା। 50 ବସ୍ତା ଲେଖା ଏକର ପିଛା ବାହାରୁଥିଲା, 4 ଏକର କରିଥିନ। ବୁଢ଼ୀ ତ ଗନୁ ଆରୁ ଉଧାର ଲାଗ କରିନୁ, ସେମାନେ ଏକା ସାହାଯ୍ୟ କରବାଟା ସରକାର।
ଅସୁବିଧା ବେଲାର କାଣା ଆଜ୍ଞା, ଦେଖୁଛନ୍ ତ ଏଇଟା ଏମିତି ହେଇଛି, ସବୁ ତ ନିଆଁ ଲାଗିଗଲା ଆଜ୍ଞା। 4 ଏକର ଜମି ଧାନ ଚାରି ଗଦା ରଖା ହେଇଥିଲା ଆଜ୍ଞା, ନିଆଁ ତ ଲାଗିଗଲା ସବୁ।
ଧାନ।
ଆଉ ଏକର ପିଛା 50 ବସ୍ତା ଖଣ୍ଡେ ହଉଥିଲା ଆଜ୍ଞା। ଏବେ ବଡ଼ ଫ୍ୟାମିଲି, ଏବେ ଖାଇବେ କି? ବର୍ଷା ଗୋଟେ ବର୍ଷର ଖାଦ୍ୟ ଆଜ୍ଞା ଏଇଟା ତାଙ୍କର ତ। ବଡ଼ ଫ୍ୟାମିଲି, କମେଇବା ଲୋକ କିଏ ନାହିଁ, ଧାନରେ ଏକା ବଞ୍ଚୁଥିଲେ ଆଜ୍ଞା। ଏବେ କେମିତି ହେବ, କେମିତି ଚଲବେ ସେଟା ଦେଖ ଆଜ୍ଞା। ଏବେ ଯଦି ସରକାର ଟିକେ ସାହାଯ୍ୟ ନହେଲେ ବି ବଡ଼ ବିପଦରେ ପଡ଼ିଯିବେ ତାଙ୍କର ଫ୍ୟାମିଲି। ବଡ଼ ଫ୍ୟାମିଲି ଆଜ୍ଞା, ଛୋଟିଆ ଫ୍ୟାମିଲି ନାହିଁ। ଏବେ ପିଲା ଝିଲା ଅଛନ୍ତି, ପାଠ ପଢ଼ୁଛନ୍ତି, ଜାଣୁଛ ତ ଆଜିକାଲି ଖର୍ଚ୍ଚ ଆଜ୍ଞା।
4 ଏକର ଜମି କରିଥିଲି ଆଜ୍ଞା, ସବୁ ନିଆଁ ଜଳିଗଲା। ଆର୍ ମୁଇଁ କାଣା କରମି, କାଁଟା ଖାଇମି, କାଁଟା ପିଇମି ଆଜ୍ଞା? ଏକରକୁ ସେଟା 50 ବସ୍ତା ହଉଥିଲା ଆଜ୍ଞା।
ଏକର ପିଛା 50 ବସ୍ତା ହଉଥିଲା।
50 ବସ୍ତା ହଉଥିଲା।
ଏବେ କେମିତି କରବ?
ଏବେ କେମିତି କରବି ଆଜ୍ଞା? ଭୋକେ ଶୋଷେ ମରବି ନାଇଁ କେଁ? ଯାହା କିଛି ସରକାର ସାହାଯ୍ୟ ସୁବିଧା କଲେ ଆଜ୍ଞା ବଞ୍ଚବି, ନହେଲେ ମରିଯିବି ଆଜ୍ଞା।
ଖବର ପାଇ ପୋଲିସ ଅଧିକାରୀଙ୍କ ସହ ଫାୟାର ଷ୍ଟେସନ ଓ ଦମକଳ ବାହିନୀ ମିଳିତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ପରିବାରଟି ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଏ ଦିଗରେ ସ୍ଥାନୀୟ ପ୍ରଶାସନକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀ ପରିବାର ନିବେଦନ କରିଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।